ଯେଉଁ ବାପା ଦିନେ ହାତ ଧରି ବାଟ ଚାଲିବା ଶିଖାଇଥିଲେ, ଆଜି ସେହି ବାପାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ଓଡ଼ିଆ ହିରୋ ଅମ୍ଲାନ। ଏ ହୋଲିରେ ଯେଉଁ ବାପାଙ୍କ ସହ ରଙ୍ଗରେ ହୋଲି ଖେଳି ନିଜକୁ ହଜେଇ ଦେଉଥିଲେ, ଆଜି ସେହି ରଙ୍ଗଟା କାହିଁ ଫିକା ଲାଗୁଛି। ସତେ ଯେପରି ଲାଗୁଛି ଏ ହୋଲି ମୋ ପାଇଁ ରଙ୍ଗହୀନ ହୋଇଯାଇଛି। ଏମିତି କିଛି ଭାବି ଆଜି ବାପାଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅମ୍ଲାନ। ହଁ ଦର୍ଶକ ବନ୍ଧୁ, ଏହି ହୋଲିରେ ଭାଇରାଲ ହେବାରେ ଲାଗିଛି ସେଦିନ କେମିତି ହୋଲି ଖେଳିଥିଲେ ଉଭୟ ବାପା ଓ ପୁଅ। ଖାଲି ଅମ୍ଲାନ ନୁହନ୍ତି, ସେଦିନ ତାଙ୍କ ସହ ତାଙ୍କ ସାନ ଭାଇ ବି ଠିକ୍ ସେହି ଦିନ ଏମିତି ହୋଲି ଖେଳିଥିଲେ, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ରହିଛି। ଆଉ ଏହି ଭିଡ଼ିଓକୁ ଦେଖି ଅମ୍ଲାନ ବାପା ଆଉ ସାନ ଭାଇକୁ ମନେ ପକାଇ କାନ୍ଦୁଛନ୍ତି, କାରଣ ଆଜି ସେହି ଘର ଅଛି ଆଉ ସେହି ଅମ୍ଲାନ ବି ଅଛନ୍ତି, ହେଲେ ସେହି ବାପା ଆଉ ସାନ ଭାଇ ନାହାନ୍ତି। ଘରଟା ଯେମିତି ଖାଁ ଖାଁ ଲାଗୁଛି। ଆଉ ଏସବୁ କିଛି ମନେ ପକାଇ ଆଜି କାନ୍ଦୁଛନ୍ତି ଅମ୍ଲାନ। ଦର୍ଶକ ବନ୍ଧୁ, ଭାବିଲେ କେମିତି ବିତୁଥିବ ସେହି ପୁଅ ଉପରେ, ଯିଏକି ବଞ୍ଚି ଥାଉ ଥାଉ ତା ବାପାକୁ ହରାଇଲା, ଜନ୍ମ କଲା ମାଆକୁ ବି ହରାଇଲା, ଆଉ ଶେଷରେ ନିଜ ସାନ ଭାଇ ବି ତାକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଆଉ ଆଜି ହେଉଛି ହୋଲି, ଆଉ ଏହି ହୋଲିରେ ସତେ ଯେମିତି ଏହି ଘରଟା ଖାଁ ଖାଁ ଲାଗୁଛି। ନା ବାପା ଅଛନ୍ତି, ନା ମା ଅଛି, ନା ସେ ସାନ ଭାଇଟା ବି ଅଛି। ଏମିତି କିଛି କଥା ଭାବି ଆଜି କାନ୍ଦୁଛନ୍ତି ଅମ୍ଲାନ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ।